ଭଲ।
ଆଉ ଯାହାର ଭଉଣୀ ନାହିଁ, ମୁଁ ଅଛି, ମତେ କୁହନ୍ତୁ। ନହେଲେ ଆମ ପିକୁ ଏଟା ବି ଅଛନ୍ତି, ଯାହାକୁ ଭଉଣୀ କରିପାରିବେ, କିଛି ଅସୁବିଧା ନାହିଁ। ସେ ଆମ ରାଖୀ ଅଛି, ଆମେ ବି ରେଡ଼ି ଅଛୁ। ଯାହାର ଦରକାର ଭଉଣୀ, ପଳେଇ ଆସନ୍ତୁ ଆମ ଘରକୁ, ଆମେ ରାଖୀ ବାନ୍ଧିଦେବୁ ପୁରା ଖୁସିରେ ଖୁସିରେ, କିଛି ଅସୁବିଧା ନାହିଁ। ଆଉ ଆମର କିଛି ଦରକାର ନାହିଁ, ଖାଲି ସ୍ମାଇଲ୍ ଟିକେ ଦରକାର।
ଭଲ ଅଛି।
Orange colour.
ହଉ କି ନା?
ରୁହ। ଆସିଲା ଜିଲାପି, ପକୁଡ଼ି ଖାଇସାରିଲା, ଜିଲାପି ପଳେଇ ଆଇଲା ନାଇଁ? ଗରମ ଗରମ ପୁରା ତାର ମଜା ଅଲଗା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ବାଜିଗଲାଣି 5:30। ବାକି ଆମର ପିକୁଆଟା ଯାଇଛନ୍ତି ଡ୍ୟାନ୍ସ କ୍ଲାସ୍କୁ, ଆଉ ଏବେ ଆମେ ରେଡ଼ି ହେଇଗଲୁଣି, ଯିବା ଯାଇକି ପିକୁଆଟାଙ୍କୁ ଡ୍ୟାନ୍ସ କ୍ଲାସ୍ରୁ ଆଣିବା। ଆଉ ଆଣିକି ଟିକେ ମାର୍କେଟ ଯିବା, ଏଥିଲାଗି ଯେହେତୁ ଆମର ରାତି ପାହିଲେ ରାକ୍ଷୀ ଆସିଗଲାଣି, ତ ରାକ୍ଷୀ ପାଇଁ ତ ନିହାତି କିଛି ଗୋଟେ ଆସିବ। କ'ଣ ନା ସେଇଟା ହେଉଛି, ସେଇଟା ତ କହିବି କି ନାହିଁ, କିନ୍ତୁ କ'ଣ ଆସିବ କ'ଣ ନାହିଁ, ମୁଁ କେଉଁଠିକି ଯାଉଛି କ'ଣ ନାହିଁ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯିବା ଯାଇକି ଟିକେ କ'ଣ ଆଣିବା, ଚକୋଲେଟ୍ ଫକଲେଟ୍, ବାକି ପରିବାପତ୍ର ଟିକେ ନେଇ ନେଇକି ପିକୁଆଟାକୁ ଆଣିକି ତାପରେ ଆସିବା। ଚାଲନ୍ତୁ ଯିବା। ଆଉ ଆଜି ଏତେ ଜୋରସୋରେ ବର୍ଷା ଉଠେଇଲା, ଘଡ଼ଘଡ଼ି ହେଲା, ବିଶ୍ୱାସ କରିବେନି। ପିକୁଆଟା ଆମେ ଯାଇଥିଲେ ଡ୍ୟାନ୍ସ କ୍ଲାସ୍, ବାବୁ ନେଇକି ଯାଇଥିଲି ଛାଡ଼ିବା ପାଇଁ, ମୁଁ ଘରେ ବସି କାନ୍ଦିଛି। ମାନେ ସେ ଏଇଠୁ ଜଷ୍ଟ ବାହାରିଲେ କି ନାହିଁ, ଆଉ ଘଡ଼ଘଡ଼ି ମାରିଲା, ଏତେ ଜୋରସୋରେ ବିଜୁଳି ଘଡ଼ଘଡ଼ି ମାରିଲା, ମୁଁ ପୁରା ଡରିଗଲି। ମାନେ ଖାଲି ଠାକୁରଙ୍କୁ ଡାକୁଥାଏ, ପୁରା ଜୋରସୋରେ ଡରିଗଲି, କାହିଁକିନା ଘଡ଼ଘଡ଼ି ବିଜୁଳି ମୋର ପ୍ରାଣର ଭୟ। ସବୁଠୁ ଫାଷ୍ଟ ଘଡ଼ଘଡ଼ି ବିଜୁଳି, ତାପରେ ଇଲେକ୍ଟ୍ରି, ଏଇସବୁ ଜିନିଷକୁ ବହୁତ ଭୟ। ଆଉ ତାପରେ ମୁଁ ଏକଲା ଥିଲି, ଏତେ ଜୋରସୋରେ ଘଡ଼ଘଡ଼ି ବିଜୁଳି ମାରୁଥିଲା। ଯାହା ହଉ, ତାପରେ ବାବୁ ତାଙ୍କ ଛାଡ଼ି ଛୁଡ଼ାଇକି, ମୁଁ ତାଙ୍କୁ ବି ମନା କରିଥିଲି, ମୁଁ ଯଦି ବର୍ଷା ଫର୍ଷା ହୁଏ ତାହେଲେ ଆସିବନି ଝିଅକୁ ଛାଡ଼ିକି। ତାପରେ ଛାଡ଼ି ଛୁଡ଼ାଇକି ଆସିଲେ, ବର୍ଷା ବି କମିଲା ଆଉ ଘଡ଼ଘଡ଼ି ବିଜୁଳି ବି ବନ୍ଦ ହେଲା। ତାପରେ ଏବେ ଆମେ ବାହାରିଗଲୁ ମାର୍କେଟ। ଚାଲ, ମାର୍କେଟ ନୁହଁ, ଛୁଆକୁ ସେଠୁ ରିସିଭ୍ କରିବା, ତାପରେ ଯିବା ମାର୍କେଟକୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ତ ଆସିକି ପହଞ୍ଚିଗଲୁ, ଏବେ ଯିବା ପିକୁଟାକୁ ଆଣିକି ଆସିବା। ବାବୁ ତାଙ୍କର ଏଇଠି ୱେଟ୍ କଲେ, ଆଉ ତମେ ଯାଉନ ଆଣିକି ଆସିବ। ମୁଁ ତ ଚାଲିବାକୁ ପଡ଼ିବ ନା, ସେଇଠି ଉପରେ ଉପରକୁ ଯିବାକୁ ପଡ଼ିବ ନା ସେଇଟା। ଚାଲ, ଆସିଗଲ, ଯିବା। କୁଆଡ଼େ ଯିବା ଏବେ କୁହ ତମେ?
ମାମୁଁ ଘରକୁ।
ଗୋଟିଏ ୱାର୍ଡ ବାହାରିବ ମୋ ମାର, ଖାଲି ମାମୁଁ ଘର। ଆମେ ମାର୍କେଟ ଆସିଛୁ, ତମେ ମାମୁଁ ଘରେ ଯାଇକି ତମକୁ ଛାଡ଼ିଦେବୁ, ଆମେ ଯିବୁ ମାର୍କେଟ।
ନା।
ଆଉ ମାର୍କେଟ। ହଉ ଚାଲ ଯିବା।
କୁଆଡ଼େ? ସେ ଆଗରେ ଯାଇକି ପହଞ୍ଚିଲାଣି ରାକ୍ଷୀ ପାଖରେ। ମାମା, ପିକୁଲୁ, ଏଇ ତମେ ପା ଆସୁନଥିଲ ଗାଡ଼ିରୁ, ପୁଣି କ'ଣ ଆଗରେ ଆସି ପହଞ୍ଚିଲାଣି?
ରାକ୍ଷୀ ଦେଖ, ଜିଜୁ ଭାଇ ଆଉ ରକି ଭାଇ ପାଇଁ ଦେଖ।
ହଁ।
ଜିଜୁ ଭାଇ, ରକି ଭାଇ, ଓମ୍ ଭାଇ, ଜୀବନ ଭାଇ, ସମସ୍ତଙ୍କ ପାଇଁ। ଦେଖ, ତମ ପସନ୍ଦର ରାକ୍ଷୀ ଦେଖ। ଏଇଟା।
ଜଗନ୍ନାଥ।
ଜଗା।
ଜଗା ଭାଇ।
ବଢ଼ିଆ ରାକ୍ଷୀଟେ ବାଛିଛି ମୋ ମା, thank you. ତମ ଜଗା ଭାଇ କିଏ? ତମ ଜଗା ଭାଇ କିଏ? କିଏ ମାମା ତମ ଜଗା ଭାଇ? ମୋ ମା ରାକ୍ଷୀ ଅଛି। ଧରିବି? ହଁ, ଏଇଠି ଅଛି, ଧରିବା ନା। ଜଗା ଜଗା ଜଗା।
ମାମୁନୁ ଶୁଣୁନି, ଟୋଟାଲ ଶୁଣୁନି। ଭଲ ଅଛ?
ଡାଡି, କଣ?
ଆଜ୍ଞା, ତମେ କୋଉ ରାକ୍ଷୀଟା ଲାଗ ନା ରେ ମାମା? ଏକାଥରେ ଗଲାବେଳେ ନବ। ରଖ, ହଁ, ସେଇଟା ରଖ।
ଏ ହେ, ଗରମ ଗରମ ପକୁଡ଼ି ବାହାରିଲା।
ବୁଲ।
ଆସିଗଲା ଆମର ଗରମା ଗରମ ପକୁଡ଼ି। ଆରମ୍ଭ କର।
ପୁରା ଖାଇଦବା।
ହଁ, ଖାଇଦବ। ତମ ତ ମାର୍କେଟ ଆସିଲା, ତମ ଚାନ୍ସ ମିଳିଯାଉଛି ନାଇଁ କି? ମାମା, ଖାଉଛ? ହଉ, ମୋ ମାଆକୁ ଭୋକ ହେଲାଣି, କାହିଁକିନା ଡାନ୍ସ କ୍ଲାସ୍ରୁ ଆସିଲା, କିଛି ଖାଇନି। ଖାଇଥିଲା ସେ 12ଟା 1ରେ ସେତିକି। ସେଥିଲାଗି ଏବେ ଚାଲିଛି ଆଉ ଗରମା ଗରମ ପକୁଡ଼ି ଆଉ ନା ମାମା? ଦେଖିଆ, ଭଲ ଲାଗୁଛି? ଟେଷ୍ଟି ଅଛି? ବାବା, ହଉ ହଉ, ଖାଇଦିଅ। ଭଲ ଲାଗୁଛି?
ଲଙ୍କାଟା ତଳକୁ ହଉଛି।
ମୁଁ ବି ଖାଇବି କି?
ହଉ କି ନା?
ନା। ହୁଁ। ଛୁଆକୁ ପ୍ରବଳ ଭୋକ ଲାଗୁଛି ନା ମାମା? ଭୋକ ଲାଗୁଥିଲା? ହଁ, ରୁହ। ଆସିଲା ଜିଲାପି। ପକୁଡ଼ି ଖାଇସାରିଲା, ଜିଲାପି ପଳେଇ ଆଇଲା ନାଇଁ? ଗରମ ଗରମ ପୁରା ତାର ମଜା ଅଲଗା, ଘରୁ ନେଇ ଖାଇବାର ମଜା ଅଲଗା। କିନ୍ତୁ ବର୍ଷା ପାଗଟା ବି ଆଜି ନାଇଁ କି? ମୋ ମାର ପକୁଡ଼ି ସରିନି। ଚାଲ, ସେଠି ଗରମା ଗରମ ପକୁଡ଼ି ଖାଇଦେଇକି ପଳେଇ ଆସିଲି। ଏବେ ଟିକେ ଶାଢ଼ୀ ଦେଖିବା ପାଇଁ। ପାଣି ପିଇବ କି? ଟିକେ ଶାଢ଼ୀ ଦେଖିବା, କାହା ପାଇଁ ନେଉଛି କ'ଣ ସେଟା ପରେ କହିବି, ଏବେ ଟିକେ ଦେଖିଦେବା। ଆଜ୍ଞା, ଆସ। ଭଲ ଲାଗୁଛି ନା କପଡ଼ା? ପୁରା ସଫ୍ଟ ମାନେ
ପୁରା ସଫ୍ଟ ଅଛି ନା, ଜଣା ପଡୁଛି ତା କପଡ଼ାରୁ।
ପୁରା ତୁଳା ପତଲା।
ବିକେ କଟନ।
ସାଙ୍ଗରେ କଲର ଶାଢ଼ୀ କିନ୍ତୁ ସଫା ଅଛି।
ଏଇଟା ସବୁ ସେଇ ଟାଇପ୍ର ପ୍ରିଣ୍ଟ ସବୁ ନାଇଁ?
ଖାଲି କଲର୍ ଅଲଗା, ସେମ୍ ଶାଢ଼ୀ। ଭଲ ଲାଗୁଛି ସେ ସଫ୍ଟ ବାଲା। ଏଇଟା ଟିକେ ଅଲଗା ଆଉ ଏଇଟା ଟିକେ ଅଲଗା ନା। ପ୍ଲେନ୍ଟା ତାର ଟିକେ କାମ ବାଲା।
ଭଲ ଲାଗୁଛି।
ଏଇଟା ସେଇ ପ୍ଲେନ୍ଟା। ବାକି ମୁଁ ଗୋଟେ ରେଡ୍ କଲର୍ ଖୋଜିଲି, ରେଡ୍ ନହେଲେ ବ୍ଲାକ୍। ପରିଶ୍ରମ କରିଦବ।
ଏଇଟା ଟିକେ ପ୍ରିଣ୍ଟଟା ଟିକେ ଅଲଗା ଲାଗୁଛି।
ଓ, ଏଥିରେ ଏଇଟା ଗୋଟେ ଓ ଓ କ'ଣ?
ମାମା, ତମେ କ'ଣ କରୁଛ ଏଠି ବସିଛ? ହଉ, ବସ ମାମା। ଏଇ ଶାଢ଼ୀଟା ଦେଖନ୍ତୁ।
ପିଙ୍କ କଲର୍ଟା ନା?
ମାମା, କ'ଣ କହୁଛ?
ଦେଖନ୍ତୁ, ଏଇପଟେ ଆମ ଶାଢ଼ୀ ମୋ ପାଖରେ।
ହଉ, ଭଲ ଲାଗୁଛି।
ଏ ବି ସଫ୍ଟ ବାଲା।
ସଫ୍ଟ ଅଛି, ପ୍ରିଣ୍ଟଟା ବି ଭଲ ଲାଗୁଛି, ଗୋଟେ ୟୁନିକ୍ ପ୍ରିଣ୍ଟ।
ବ୍ଲାକ୍ଟା ଟିକେ ଆଉ।
ନେଇଯାଅ ନହେଲେ। ଆଉ ଦେଖୁନ କୋଉଟା କଲର୍ ଯିବ ନା? ପାଣି ଆଣିବି?
ହଁ, ଶୋଷ ଲାଗିଲାଣି।
ହଉ ହଉ।
ହିକା।
ତମେ ତମ ପଛରେ ଜଣେ ରହିଥିବ ନାଇଁ କି, ତମ ସେବା କରିବା ପାଇଁ, ନାଇଁ କି ମାମା? କ'ଣ କହୁଛ?
ସେବା ଦରକାର।
ଭଲ ଲାଗୁଛି।
ବଢ଼ିଆ ତ ଦେଖାଯାଉଛି।
ଝିଅ ତ ସବୁ କିଣିଦବ, ମୁଁ କ'ଣ କିଣିବି? ଦେଖୁଛି କ'ଣ କରୁଛି।
ମାମା, କଣ ହଉଛି?
କୋଉଟା ନବ ମାମା? ଏଇଟା?
ସେଇ ଚିକଚିକିଆ।
ନେଇଯିବା? ହଁ।
ଚିକଚିକିଆ।
ଦେଖିଆ ଏଇଟା କ'ଣ ଲାଗୁଛି, ମା କହୁଛି।
ଭଲ ଲାଗୁଛି।
ଗୋଟେ ପତଲା ଅଛି। କ'ଣ କହୁଛି?
ଏଇଟା ନବା ମମି ପାଇଁ।
ମମି ପାଇଁ? ମମି କ'ଣ କରିବ ଏରା ଶାଢ଼ୀ ଏତେ? ହଁ।
ମମି ପାଇଁ ଗୋଟେ, ତା ପାଇଁ ଗୋଟେ।
ଆଉ ତୁମେ ଏତେ ଦେଖିଲ, ସେ ତ ନେଇ କୋଉଠି ଗଦଉଛି ଗଦଉ। ତମେ ଦେଖ କୋଉଟା ଭଲ ଲାଗୁଛି ଦେଖ।
କୋଉ ପ୍ରିଣ୍ଟଟା ଭଲ ଲାଗୁଛି? ବ୍ଲାକ୍ଟା।
କୋଉଟା କହୁଥିଲ ତମେ ଫାଷ୍ଟ? ଏଇଟା ନା? ନା, ଏଇଟା ନୁହଁ ତ, ଏଇଟା ନା।
ସେଇ ପ୍ରିଣ୍ଟଟା।
ଏଇ ପ୍ରିଣ୍ଟ ତ ସେ ପ୍ରାୟ ଟାଇମ୍।
ପୁରା କ୍ଲାରିଟି କେତେ ଜୋର। କ'ଣ କନଫ୍ୟୁଜ୍?
ବହୁତ ସାରା ଦେଖିଲେଣି, କିନ୍ତୁ ମାନେ ଝିଅ ସେଇ ଶାଢ଼ୀଟା ଦେଲା। ପିଙ୍କଟା ଭଲ ଲାଗୁଛି। ଏଇଟା ଟିକେ ଭଲ ଲାଗୁଥିଲା, ବାକି ଏଇଟା ମସ୍ତ ଲାଗୁଥିଲା। ମତେ ଆମର ଶୋଇ ଶୋଇପଡ଼ିଲାଣି।
ଟୁଳୁ ଟୁଳୁ ହଉଛି ଦେଖ।
ଏଠି ଓହ୍ଲେଇଛୁ ନେବା ପାଇଁ। ଏଇ ଧରଥ, ବଢ଼ିଆ ନେବା ଅଛି, ବଡ଼ ବଡ଼। ଭାଇ, ତାଲାଟା ଦେଲେ। ଫଳ ଟିକେ ନେଇ ଆସିଲୁ ଆଉ ମୋ ମା ତାର ଏଠି ଢୋଳଉଛି ବସିକି। ଯିବା ମାମା, ଯିବା। ଏ ଛୁଆ ଖରାବେଳେ ବସିଛି ଧନ। ମସ୍ତ ବାଇଗଣଟା, ପୁରା ସଲିଡ୍ ବାଇଗଣଟା। ଟିକେ ନେଇଯିବା ବାଇଗଣ, ଟମାଟୋ ଟିକେ, ଲଙ୍କା 120। ବାବା, ବାଇଗଣଟା ପୁରା ଦେଖିଲା ଭଳିଆ ହେଇଛି।
ଓ, ସେମିତି ବସିଲା ବେଳକୁ ମମି ଥକି ଯାଉଛନ୍ତି।
ଆଉ ଗୋଟେ ଲୋକ।
ହଉ।
ଚୁଡ଼ି ମୁଁ ବାଛୁଛି, କୋଉଟା ଫାଟିଛି, କୋଉଟା ହଉନାହିଁ। ମ୍ୟାଚିଂ ମ୍ୟାଚିଂ ଏ କଲର୍ ଶାଢ଼ୀ ଆସିଛି ନା, କିନ୍ତୁ ଫାଟି ଯାଇଛି। ଭଲ ଲାଗୁଛି। ତମକୁ ତ ସବୁ ଜଣା। ତାପସି ଦୁନିଆ ଘରେ ଅଛି ବା, ତମକୁ ବା ଲଗେଇବା ହିଁ ମନା।
ଓକେ, ଭଲ ଅଛି।
ରେଡି।
ଭଲ ଅଛି।
Orange colour.
ପୁରା ଚୁଡ଼ି ଇଏ ଭିତରେ ବସିବ।
ଏଇଟା ବି ଗୋଟେ ଭଲ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଆଜିର ମାର୍କେଟ ସରିଲା ବୋଧେ। ପରିବା ହାଲକା ଫୁଲକା ଟିକେ ନେଇ ଆସିଲୁ, ପନିର ଟିକେ, ଛତୁ ମିଳିଲାନି, ବାକି ଶାଢ଼ୀ ଫାଢ଼ୀ ଚୁଡ଼ି ଫୁଡ଼ି ସବୁ ପଳେଇ ଆସିଲା। ଆଉ କ'ଣ ଅଛି? ଛତୁ ବା ମିଳିଲାନି ସେପଟେ। ଯଦି ଏପଟେ ଗୋଲେଇ ଛକରେ ଥିବ ତାହେଲେ ନେଇକି ଯିବା ଆଉ, ନା କି? ତ ଚାଲ, ମୁଁ ଯାଇ ଘରେ ଦେଖୁଛି କ'ଣ କ'ଣ ଆସିଛି କ'ଣ ନାହିଁ, ସବୁ ସେୟାର କରୁଛି। ଚାଲନ୍ତୁ ଯିବା। ମାତେ ଆମର ଶୋଇକି ତାଙ୍କ ଚପଲକୁ ଗଳେଇ ଦେଇକି କେଉଁଠି ପଳେଇ ଆସିଛନ୍ତି ଆମେ ଜାଣିନୁ। ପଟେ ଦେଖିଲା ପିନ୍ଧିଛନ୍ତି ଆଉ ପକେଇବାକୁ ପଡ଼ିଲା ସେ ପଟଟା। ଚାଲ ଯିବା ଘରକୁ ଫାଷ୍ଟ। ଆସିକି ଘରେ ପହଞ୍ଚିକି ପାଣି ପିଆ ହେଉଛି ନା ମାମା, ଶୋଷ ଲାଗିଲାଣି।
ସେ କହୁଥିଲା ଅବଶ୍ୟ।
କହୁଥିଲା, ଦେଲନି।
ଏଇ ଯୋଉ ଏଠି ଆହୁରି ଏଇଟା ଛାଡ଼ ଆଗେ, ଏୟାରଟା ପାସ୍ ହଉ।
ଏ ଚୁଡ଼ି ଫୁଡ଼ି ଆଇଲା ଯୋଉଠୁ।
ହଁ।
ତ ଫାଇନାଲି ବାବୁଙ୍କ ଇଚ୍ଛା ପୂରଣ ହେଲା ଆଉ ଛତୁ ଟିକେ ମିଳିଗଲା, ନାଇଁ ଖୁସି।
ଛତୁ ଏଠି ମିଳେ ସବୁବେଳେ।
ଏ ତ ସବୁବେଳେ ମିଳେ, କିନ୍ତୁ ପାଣି ବାଲା ମିଳେ।
କିନ୍ତୁ ଚାରିଟା ବେପାରରୁ ଇଏ ଗୋଟେ ବେପାର ଥିଲା।
ଆଜି କିନ୍ତୁ ଭଲଟା ମିଳିଛି। ଆଜି କିନ୍ତୁ ଭଲଟା ମିଳିଛି।
ମିଳିଛି।
ହୁଁ, ପନିରଟା ଆଣିଲ ନା? ହଁ, ପନିରଟା।
ତମେ ବା ଆଣିଥିଲ ଏଠୁ।
ମୁଁ ଏଇ ଜରିରେ କୋଉଠି ଥିବ?
ଏଇଟା।
ଗଳେଇ ଦେଲି ନା କଣ? ଆଜି ଆମ ମା ଚପଲ ଗଳେଇ ଦେଇଛନ୍ତି। ଗେଲି, ତମେ ଚପଲ ହଜେଇ ଦେଲ? ଖୁସି ଖୁସି ନା? କାହିଁକି ଲୋ?
ସେଇ ଚପଲଟା ମାନେ ଭଲ ଲାଗୁଥିଲା।
ସତରେ ସେ ସବୁବେଳେ ସେଇଟା ପିନ୍ଧୁଥିଲା ହେଲା, ଆଜି ହଜେଇ ଦେଇ ପଳେଇଲା।
ନା ନା, କ'ଣ ସବୁ ବାହାରିଲା?
ଏବେ କ'ଣ ଆସୁଛି? କାଲି କ'ଣ ଅଛି?
ରାଖୀ ପୂର୍ଣ୍ଣିମା।
ରାଖୀ ପୂର୍ଣ୍ଣିମା ପାଇଁ ମାନେ ତ ଏତେ ରାଖୀ ବେପାର, ଯାହା କରିବୁ ରାଖୀ ପାଇଁ ଗିଫ୍ଟ କିଣା, ରାଖୀ ପାଇଁ ରାଖୀ କିଣା, ରାଖୀ ପାଇଁ ଗେଷ୍ଟ ଆସିବେ ବୋଲି ଛତୁ ପନିର କିଣା, ଏଇସବୁ ଥଣ୍ଡା, ଏଇସବୁ ଜିନିଷ ରାଖୀ ପାଇଁ ସ୍ପେଶାଲ ଏଇଆ, ଆଉ କିଛି ନୁହଁ।
ତ ରାକ୍ଷୀର ଅଭିନନ୍ଦନଟା କହିଦିଅ ସମସ୍ତଙ୍କୁ ଟିକେ।
ରାକ୍ଷୀର ଅଭିନନ୍ଦନଟା ରାକ୍ଷୀଟା ଯାଇକି ରାକ୍ଷୀ ଭିଡ଼ିଓ ଯେଉଁଦିନ ଆସିବ ସେଦିନ ଆସିବ। ଏଇଟା ତ ତା ପୂର୍ବ ଦିନ ପଡ଼ିବ।
ଓହୋ, ଠିକ୍ ଅଛି।
ରାକ୍ଷୀ ଯାଇକି ଅଛି ନା, ଏଟା ଭିଡ଼ିଓଟା ଧର ଆଜି ହେଉଛି, କାଲି ପଡ଼ିବ, କିନ୍ତୁ ରାକ୍ଷୀ ପରଦିନ। ଆଉ ରାକ୍ଷୀ, ଏଇ ରାକ୍ଷୀଟା ମୋତେ ସବୁଠୁ ବଢ଼ିଆ ଲାଗିଲା, 65 ଟଙ୍କା। ଦେଖ କେମିତି ଲାଗୁଛି।
ଓ, ଭଲ। ହେଇଛି।
ବଢ଼ିଆ ଲାଗୁନି?
ହୁଁ।
ଇଏ ସବୁ 100, 120, 130, ତାଠୁ ମୋତେ କାହିଁ ଏଇଟା ଭଲ ଲାଗୁଛି, ମସ୍ତ ଲାଗୁଛି ନା, ବଢ଼ିଆ ଲାଗୁଛି। ଆଉ ଗୋଟେ ଏଇଟା ବଢ଼ିଆ ଲାଗୁଛି। ମୋର ଗୋଟେ ଅଲରେଡ଼ି ଲସ୍ ହେଇସାରିଲାଣି ଏଇ ରାକ୍ଷୀ। ଇଏ ବି କେତେ, 45 ଟଙ୍କା। ଇଏ ଦେଖିଲା ବେଳକୁ ଗୋଟେ ଭାଙ୍ଗିଗଲା ତା ମଝିଟା, ମାନେ ଗୋଟେ ଛୋଟ ଲସ୍। ସେଦିନ କିଛି ରାକ୍ଷୀ ଆସିଥିଲା, ପୁଣି ଆଜି କିଛି ଆସିଛି। ଏକାଥରେ ସବୁ ମିଶେଇ ଦେଇଛି, ମୁଁ ଟିକେ ଦେଖେଇ ଦେଉଛି। ଆଉ ଏଇସବୁ ରାକ୍ଷୀ ଆସିଛି ଆଉ।
ଏପଟ।
ସ୍ପେଶାଲ କପଲ ପାଇଁ ନା?
ହଁ, ଭାଇ ଭାଉଜ।
ଓକେ।
ଏଇଟା ଗୋଟେ ବଢ଼ିଆ ରାକ୍ଷୀଟେ। ତ ଏଇଟା ଗୋଟେ ଭଲ ରାକ୍ଷୀଟେ। ସବୁ ଭଲ ରାକ୍ଷୀ ତ ସବୁ ଭଲ ନା। ଏଇଟା ଗୋଟେ ବଢ଼ିଆ ରାକ୍ଷୀଟେ, ବଢ଼ିଆ ଲାଗୁଛି। ସବୁ ରାକ୍ଷୀ ଭଲ ଲାଗୁଛି, ପୁରା ବାଛି ବାଛି।
ମାମା, ତମେ କ'ଣ କରୁଛ ରେ?
ଦେଖ, ଭଲ ଲାଗୁନି?
ହୁଁ।
ବଢ଼ିଆ ଲାଗୁଛି। ମାମାରେ ଲାଗୁନା ରେ, ମୋର ଅଲରେଡ଼ି ଲସ୍ ହେଇସାରିଲାଣି, ଗୋଟେ ଭାଙ୍ଗିଗଲାଣି।
ଏଇଟା।
ଖୋଳ, କ'ଣ କଲ? ଶାଢ଼ୀ ଦେଖେଇବି? ଦେଖିବା ଶାଢ଼ୀ। ଦି ଖଣ୍ଡ ଶାଢ଼ୀ ଆଇଛି। ସବୁ ତ ବାବୁ ମାନେ ରାକ୍ଷୀ ବାନ୍ଧିବେ ହେଲା, ବାକି ମୁଁ ଯିବି ମାର୍କେଟରେ ବୁଲିକି ମୋ ମୁଣ୍ଡ ବିନ୍ଧା କରିବି, ଏଇଆ। ଆଉ ଦେଖିବା ଶାଢ଼ୀଟା, ଦେଖିବା ନା ଦିଟା?
ଦେଖେଇଦିଅ।
ନା, ଏଇଠି ଦେଖେଇ ଦଉଛି, ଦେଲା ବେଳେ ଦେଖିବି। ହଁ, ଏଇଠି ଦେଖିଦିଅନ୍ତୁ, ଦି ଖଣ୍ଡ ଶାଢ଼ୀ ଆସିଛି। ଗେସ୍ କରନ୍ତୁ କୋଉଟା ହେଇଥିବ। ଆଉ ଆସିଛି ଚୁଡ଼ି ଟିକେ। ଏଇଟା ସେ କଲର୍ ଶାଢ଼ୀ ପାଇଁ, ଏଇଟା ଏ କଲର୍ ଶାଢ଼ୀ, ମ୍ୟାଚିଂ ମ୍ୟାଚିଂ। କେମିତି ଲାଗୁଛି?
ଭଲ ଅଛି।
ବାକି କାଲି ଯଦି ହବ, ଟାଇମ୍ ମିଳିବ, ତାହେଲେ ଆଉ ଟିକେ ଅଳତା ଫଳତା ଟିକେ କ'ଣ ନେଇ ଆସିବା। ଆଉ ଯେମିତି ହଉ, ଏଇଟା ଆକ୍ଚୁଆଲି ଗୋଟେ ଖୁସିର ମାନେ ଦିନ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଖୁସିର ଦିନ। କାହିଁକିନା ଆମେ ବି କାହାର ଭଉଣୀ, ଆମର ବି ଭାଇ ଅଛନ୍ତି, ଆଉ ସିଏ ବି ସେମିତି କାହାର ଭାଇ, ତାଙ୍କର ବି ଭଉଣୀ ଅଛନ୍ତି। ଗେହ୍ଲି ଭଉଣୀ ତାଙ୍କର ଗୋଟିଏ ବୋଲି ଭଉଣୀ। ତ ଆକ୍ଚୁଆଲି ମାନେ ରାକ୍ଷୀଟା ଏମିତି ଗୋଟେ ପର୍ବ, ସିରିୟସଲି, ମାନେ ଘରର ସବୁ ଭାଇ ଭଉଣୀ, ଆଉ ଯାହାର ଭଉଣୀ ନାହିଁ, ମୁଁ ଜାଣିଛି ମୋର ମାନେ ଦୁଇ ଜଣ, ଦୁଇ ଚାରି ଜଣ ଏମିତି ଭାଇ ଅଛନ୍ତି ଯାହାର କି ଭଉଣୀ ନାହାନ୍ତି। ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ମୁଁ ସବୁଆଡ଼େ ଯାଏ, ଯାଇକି ରାକ୍ଷୀ ବାନ୍ଧି ବୁନ୍ଧା ଦେଇକି ଆସେ। ମୁଁ ତ ଆଉ ଏବେ ଯାଇପାରୁନି, ଟାଇମ୍ ବି ଏତେ ଦେଇପାରୁନି। କିନ୍ତୁ ସେମାନେ ମୋ ଭାଇ ଜଣେ ଜଣେ ଅଛନ୍ତି, ମୁଁ ଯେଉଁଥର ନ ଯାଇଥିବି ମୋତେ ଫୋନ୍ କରି କାନ୍ଦିବେ କି ରାକ୍ଷୀ ମୁଁ ହେଉଛି ମୋର ଭଉଣୀ ନାହିଁ ବୋଲି ମୁଁ ରାକ୍ଷୀ ବାନ୍ଧି ପାରୁନି। ମୋର ସବୁବେଳେ ଏଇ କଥାଟା ମନେ ପଡ଼େ। ମୋର ସେ ଭାଇଙ୍କ ନାଁ ନେଉନି ମୁଁ। ଆଉ ସବୁଠୁ ମାନେ ଖୁସିର କଥା, ମୁଁ ସବୁବେଳେ ମାନେ ନିଜକୁ ଖୁସି ଲାଗେ, ଭଲ ଲାଗେ, ମାନେ ମୁଁ ଏତେ କଷି ମୋ ଝିଅ ବେଳଠୁ ଏତେ ରାକ୍ଷୀ କିଣି ଆଣିକି ରଖିଦେଇଥିବି ହେଲା, ଆଉ ଯାହାର ହାତ ଖାଲି ଥିବ ମୁଁ ଆଗେ ତାଙ୍କ ହାତରେ ବାନ୍ଧେ ଆଉ ସେମାନଙ୍କୁ ଖୁସି କରେଇଦିଏ। ମାନେ କିଛି ପାଇବା ଆଶାରେ ଆମେ ରାକ୍ଷୀ ବାନ୍ଧନ୍ତିନି। ଆକ୍ଚୁଆଲି ରାକ୍ଷୀ କାହିଁ ବାନ୍ଧନ୍ତି କହିଲେ, ମାନେ ଯଦି କାହାର ଭଉଣୀ ନାହିଁ ତାଙ୍କ ଓଠରେ ଟିକେ ହସ ଫୁଟିବା ପାଇଁ। ଆଉ ଆମର ଯେହେତୁ ଭାଇ ଅଛନ୍ତି, ତ ଆମ ଭାଇର ଭଉଣୀ ଆମେ, ତ ସେମିତି ଯାହାର ଭଉଣୀ ନାହିଁ ଆଉ ଯାହାର ଭଉଣୀ ଅଛି କିନ୍ତୁ ଭାଇ ନାହିଁ, ସେମାନେ ଜାଣିଛନ୍ତି ନା ଏଇଟା ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ। ତ ସେଥିଲାଗି ସେଇଟା ଫିଲ୍ ନ ହେବା ପାଇଁ ଆପଣମାନେ କିଛି ମାନେ ମୋ ନିଜର ଭାଇ ଅଛି ମୁଁ ବାନ୍ଧିବି ଆଉ ସେ ମୋ ଭାଇ ହେଇପାରିବନି, ସେମିତି କିଛି ନ ଭାବିକି ମାନେ ଖୁସିଟାକୁ ଏନ୍ଜୟ କରନ୍ତୁ।
ଯାହା ହାତରେ ବି ରାଖି ବାନ୍ଧି ପାରିବେ, ସମସ୍ତେ ସମସ୍ତଙ୍କୁ ଭାଇ କରିପାରିବେ, ଭଉଣୀ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଖୁସିର ପର୍ବ। ତ ଚାଲନ୍ତୁ, ସେଇ ଖୁସିରେ ଖୁସିରେ ଆମେ ଏନ୍ଜୟ କରିବା। ଆଉ ଯିଏ ଆସିବେ ଭଉଣୀମାନଙ୍କୁ welcome କରିବା ଆଉ ଭାଇମାନଙ୍କୁ ବି welcome କରିବା ନା କ'ଣ? ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା।
ମାମା? ତମେ କ'ଣ କରୁଛ ରେ?
ସିଏ ବି ରାଖି ବାନ୍ଧିବେ ବୋଲି ପୁରା ଏକ୍ସାଇଟେଡ୍।
ପୁରା ଖୁସି।
ହଁ, ସିଏ ପୁରା ରାଖି ବାଛି ପକଉଛନ୍ତି। ସବୁ ରାଖି ଏଇଟା
ସେ ମହଲରେ କହିଦଉଛି ଆଉ ଡାଡି, ଏଇ ଚକୋଲେଟ୍ ଗୁଡ଼ା ନେଲେ ହୁଅନ୍ତାନି?
ସିଏ ବୋଧେ ଭାଇମାନଙ୍କୁ ଗିଫ୍ଟ ଦବ। ତାର ସାନ ଭାଇ ନାହିଁ। ସାନ ଭାଇ ଯଦି କିଏ ଆସନ୍ତି, ତାହେଲେ ତମେ ସାନ ଭାଇକି ଗିଫ୍ଟ ଦବ, ହେଲା?
ସାଙ୍ଗକୁ ଗୋଟେ ଦେବି।
ହଁ, ରଖିଦେଇଥ।
ମୋ ସ୍କୁଲକୁ ନେବି ଏଇଟା।
ହଁ, ନେଇଯିବ।
ହଉ।
ସାଙ୍ଗକୁ ଦେଇଦବ। ତ ଏମିତି କଥା। ଆଉ କେହି ଜମା ମନ ଦୁଃଖ କରିବେନି। ଯାହାର କାହାର ଭାଇ ନଥିବେ, କାହାର ଭଉଣୀ ନଥିବେ, ଟୋଟାଲି ମନ ଦୁଃଖ କରନ୍ତୁନି। କାହାକୁ ନା କାହାକୁ ଭାଇ ଆଉ ଭଉଣୀ କରିଦିଅ। ଆଉ ଯେଉଁମାନଙ୍କର ଭାଇ ନାହିଁ, ଏଠି ଆମର ବାବୁ ଅଛନ୍ତି। ଆଉ ଯାହାର ଭଉଣୀ ନାହିଁ, ମୁଁ ଅଛି, ମୋତେ କୁହନ୍ତୁ। ନହେଲେ ଆମ ପିକୁ ବେଟା ବି ଅଛନ୍ତି। ଯାହାକୁ ଭଉଣୀ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ରାକ୍ଷୀ ବାନ୍ଧିବାକୁ ପୁରା ରେଡ଼ି ହେଇକି ଅଛୁ। ଆମର ରାକ୍ଷୀ ଅଛି, ଆମେ ବି ରେଡ଼ି ଅଛୁ। ଯାହାର ଦରକାର ଭଉଣୀ, ପଳେଇ ଆସନ୍ତୁ ଆମ ଘରକୁ, ଆମେ ରାକ୍ଷୀ ବାନ୍ଧିଦେବୁ ପୁରା ଖୁସିରେ ଖୁସିରେ, କିଛି ଅସୁବିଧା ନାହିଁ। ଆଉ ଆମର କିଛି ଦରକାର ନାହିଁ, ଖାଲି ସ୍ମାଇଲ୍ ଟିକେ ଦରକାର, ଆଉ କିଛି ନାହିଁ। ତ ଏମିତି କଥା। ଚାଲନ୍ତୁ, ସେଇ ଖୁସିରେ ଖୁସିରେ ଆଜି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ କାଲି ତ ଜାଣିଥିବେ, ବହୁତ ସୁନ୍ଦର ଭିଡ଼ିଓ ଆସିବ। ଲାଗି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।